Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଦୀପାବଳୀ ର ରାତିରେ ମାଁ ଲକ୍ଷ୍ମୀ ଘରକୁ ଆସିଲେ କଣ କଣ ସଂକେତ ମିଳିଥାଏ। ହିନ୍ଦୁ ଧର୍ମରେ ଦୀପାବଳୀ ସବୁଠୁ ବଡ଼ ପର୍ବ ଅଟେ। ଏମିତି ବି କୁହାଯାଏ ମାଁ ଲକ୍ଷ୍ମୀ ଘରକୁ ଆସିଥାନ୍ତି। ମାଁ ଲକ୍ଷ୍ମୀ ଘରକୁ ଆଗମନ ହେଲେ ଆମମାନଙ୍କୁ କିଛି ସଂକେତ ମିଳିଥାଏ, ଆଉ ସେସବୁ କଣ କଣ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଦୀପାବଳୀ ରାତିରେ ଉଲ୍ଲୁ ଦେଖାଗଲେ ଆପଣ ଖୁସି ହୋଇଯାଆନ୍ତୁ, କାରଣ ଆପଣଙ୍କ ଜୀବନରେ ଧନ ପ୍ରାପ୍ତି ହେବାର ଏହା ଏକ ବଡ଼ ସଂକେତ ଅଟେ। ଉଲ୍ଲୁ ମାଁ ଲକ୍ଷ୍ମୀଙ୍କ ବାହନ ଅଟେ। ଦୀପାବଳୀ ଦିନରେ ଯଦି ବିଲେଇ ଘରେ ଥିବା କ୍ଷୀରକୁ ପିଇଦିଏ, ତାହେଲେ ଏଥିପାଇଁ ବିଲକୁଲ ରାଗନ୍ତୁ ନାହିଁ, ଏହାକୁ ଶୁଭ ମାନନ୍ତୁ। ଯଦି ଏହି ଦିନ ଚୁଚୁନ୍ଦ୍ରା ମୂଷା ଦେଖାଯାଏ, ତାହେଲେ ଏହା ଶୁଭ ମାନନ୍ତି। ଆପଣଙ୍କ ଘରେ ଚୁଚୁନ୍ଦ୍ରା ମୂଷା ଦୀପାବଳୀ ରାତିରେ ଦେଖାଦେଲେ ଆପଣଙ୍କୁ ଧନ ସମ୍ପତ୍ତିର କେବେ ହେଲେ କମ୍ ହେବ ନାହିଁ। ଆଉ ଲାଷ୍ଟରେ ଯଦି ଆପଣଙ୍କ ଘରେ ଝିଟିପିଟି ଦେଖାଯାଏ, ତାହେଲେ ମାଁ ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବାର ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।